ବଲାଙ୍ଗୀରରେ ପୁଣି ନକଲି ସାର୍ଟିଫିକେଟ୍ ଲିଙ୍କ। ୟୁପିରେ ଚାକିରି ପାଇଁ ଯାଉଛି ଫେକ୍ ସାର୍ଟିଫିକେଟ୍। ନକଲି ପ୍ରାର୍ଥୀଙ୍କୁ ଅସଲି ସାର୍ଟିଫିକେଟ୍ ଦେଇ ଚର୍ଚ୍ଚାରେ ବଲାଙ୍ଗୀର ତହସିଲ। ଖାଲି ସେତିକି ନୁହେଁ, ନକ୍ସଲ ପ୍ରଭାବିତ ଜିଲ୍ଲା କୋଟାରେ ଚାକିରି ବି ହାତେଇଛନ୍ତି। ଅନାସ୍ଥା ପୂର୍ବରୁ ଧର୍ମଶାଳା ରାଜନୀତିରେ ବଡ଼ ହଲଚଲ। ବ୍ଲକ ଅଧ୍ୟକ୍ଷ ପଦରୁ ପ୍ରଭାତ ବଳବନ୍ତ ରାୟଙ୍କ ଇସ୍ତଫା। ବ୍ୟକ୍ତିଗତ କାରଣ ଦର୍ଶାଇ ଦେଲେ ଇସ୍ତଫା। +2 ଛାତ୍ରୀଙ୍କୁ ପ୍ରେମ ନିବେଦନ କରି ଅଡୁଆରେ ଟ୍ୟୁସନ ସାର୍। ମୋବାଇଲରେ ବିଭିନ୍ନ ଅଶ୍ଳୀଳ ମେସେଜ କରିବା ସହ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନାରେ ପରିବାର ଲୋକଙ୍କ ଅଭିଯୋଗ। ରାଜ୍ୟରେ କେମିତି ଚାଲିଛି ଅଙ୍ଗନବାଡି ସେଣ୍ଟର? ଭଦ୍ରକ ଚାନ୍ଦବାଲିରୁ ଆସିଲା ବାସ୍ତବ ଚିତ୍ର। କେଉଁଠି ଗଛ ମୂଳେ ତ କେଉଁଠି କ୍ଲବ ଘରେ ହେଉଛି ପାଠପଢ଼ା। ସ୍ଥାୟୀ ଘର ନଥିବାରୁ ନାହିଁ ନଥିବା ହୀନସ୍ତା ଭୋଗୁଛନ୍ତି ଛାତ୍ରଛାତ୍ରୀ। ଗ୍ରାଉଣ୍ଡରୁ ଆସିଲା ସାଂଘାତିକ ରିପୋର୍ଟ। ନିଟ୍ କ୍ୱାଲିଫାଏ ପରେ ମିଳିଲା ସରକାରୀ ମେଡିକାଲ କଲେଜ। ହେଲେ କାଣି କଉଡ଼ିଟିଏ ଘରେ ନାହିଁ। ପୁଅର ଡାକ୍ତରୀ ପଢ଼ା ପାଇଁ ହାତ ପତାଇ ମାଗୁଛି ମା। ଦାଦନ ଖଟି ୟୁଟ୍ୟୁବ ଦେଖି ନିଟ୍ରେ ଭଲ ର୍ୟାଙ୍କ ପାଇଥିବା ଧବଳେଶ୍ୱରଙ୍କର ବଢ଼ିଛି ଚିନ୍ତା।